ପଶ୍ଚିମ ଦ୍ୱାର ଖୋଲା ହେଲାରୁ ଦର୍ଶନ କରିବା ପାଇଁ ବହୁତ ସୁବିଧା ହେଲା।
ଆଜିଠାରୁ ମହାପ୍ରଭୁଙ୍କୁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିଛନ୍ତି। କାରଣ ପୂର୍ବରୁ କରୋନା ପରଠାରୁ ତିନି ଦ୍ୱାର ବନ୍ଦ କରାଯାଇଥିଲା, କେବଳ ପୂର୍ବ ଦ୍ୱାର ହିଁ ଭକ୍ତମାନଙ୍କୁ ଛଡ଼ା ହେଉଥିଲା ଏବଂ ଦର୍ଶନ ମଧ୍ୟ ଭକ୍ତମାନେ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୂର୍ବ ଦ୍ୱାର ଦେଇ ଯେଉଁ ଭକ୍ତମାନେ ଯାଉଥିଲେ ତାଙ୍କୁ 2 ଘଣ୍ଟା ଲେଖା ଅପେକ୍ଷା କରିବାକୁ ପଡ଼ୁଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ସେ ଖରାରେ ଆସି ମହାପ୍ରଭୁଙ୍କୁ ବ୍ୟାରିକେଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଇ ତାଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା ଏବଂ ତାହାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ କିଛି ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଦୀର୍ଘ ଦିନ ଅପେକ୍ଷା ପରେ ପୁନଃ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଏଇ ଦ୍ୱାର ଖୋଲିବାଠୁ ପ୍ରବଳ ଗହଳି ମାତ୍ର କମିଛି ଏବଂ ସୁରୁଖୁରୁରେ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ, କାରଣ ଆଜିଠାରୁ ପଶ୍ଚିମ ଦ୍ୱାର ଯେହେତୁ ଖୋଲା ହେଲା, ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ମଧ୍ୟ ସୁରୁଖୁରୁରେ କରାହେଉଛି ଏବଂ ବ୍ୟାରିକେଡ଼ ମଧ୍ୟ ବ୍ୟବସ୍ଥା କରାହେଇଛି। କ'ଣ କହିବେ ମ୍ୟାଡ଼ାମ୍? ଫାଷ୍ଟ ଆପଣ ପରିଚୟ ଦେବା, କେଉଁଠୁ ଆସିଥିଲେ?
ମୁଁ ଆସିଛି ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରୁ ଆସିଛି। ଆଜି ପଶ୍ଚିମ ଦ୍ୱାର ଖୋଲା ହେଲା ତ ଜାଣିକି ଶୁଣିକି ଆସିଛୁ। ତେଣୁ ଆଗରୁ କଟକଣା ଥିଲା କରୋନାର, କରୋନା କଟକଣା ଯୋଗୁଁ ପୂର୍ବ ଦ୍ୱାର ପାଖେ ପ୍ରବଳ ଭିଡ଼ ହୁଏ ଏବଂ ବହୁତ ସମୟ ଷ୍ଟାଣ୍ଡିଂରେ ରହୁ, ତେଣୁ ବହୁତ ଅସୁବିଧା ହୁଏ। ଏବେ ଆଜି ପଶ୍ଚିମ ଦ୍ୱାର ଖୋଲା ହେଲାରୁ ଦର୍ଶନ କରିବା ପାଇଁ ବହୁତ ସୁବିଧା ହେଲା ଆଉ ଭଲରେ ଦର୍ଶନ କରିକି ଫେରିଲୁ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁ ସେଡ଼୍ ବ୍ୟବସ୍ଥା କରାଯାଇଛି, ଯେଉଁ ସେଡ଼୍ ଦ୍ୱାରା ଆପଣ ଛାଇରେ ଆପଣ ଆସୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି ଯେହେତୁ ପୁରା ଫାଙ୍କାରେ ମଧ୍ୟ?
ବହୁତ ଖୁସି ଲାଗୁଛି। ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, ପାଣିର ସୁବିଧା କରିଛନ୍ତି, ଟେଣ୍ଟ ଟାଣିକି ସବୁ ସୁବିଧା କରିଛନ୍ତି। ଆଉ ଦର୍ଶନ କରିବା ପାଇଁ ବି ବହୁତ ବହୁତ ଲୋକ ଥିଲେ ବି ଜାଣି ହେଉନି, ତେଣୁ ସବୁ ସୁବିଧାରେ ଦେଖିକି ଆସିପାରିଲୁ।
ହଁ, ଯେହେତୁ ପୂର୍ବ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଦେଖିବା ଆମେ ଯେଉଁ ଖରାରେ ଯେଉଁ ଛିଡ଼ା, ଯେଉଁ ଗ୍ରୀଷ୍ମ ପ୍ରଭାବ,
ଖରାରେ ବହୁତ ସମୟ ଛିଡ଼ା ହେଇକି ବହୁତ ବ୍ୟସ୍ତ ଲାଗେ, ବିବ୍ରତ ଲାଗେ। ତେଣୁକରି ପଶ୍ଚିମ ଦ୍ୱାର ଖୋଲା ହେଲା ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଉ କ'ଣ ବ୍ୟବସ୍ଥା କରିବା ଦରକାର ପ୍ରଶାସନଠୁ? ଆଉ କ'ଣ ବ୍ୟବସ୍ଥା?
ପ୍ରଶାସନ ଆଉ କିଛି ବ୍ୟବସ୍ଥା କଲେ ଲୋକ ବହୁତ ଖୁସି ହୁଅନ୍ତେ।
କାରଣ ଏବେ ବି ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ମଧ୍ୟ ବନ୍ଦ ରହିଛି, ତାକୁ ବି ଖୋଲାଯିବ।
ଯଦି ଖୋଲା ହୁଅନ୍ତା, ଉତ୍ତର ଆଉ ଦକ୍ଷିଣ ଦ୍ୱାର ଯଦି ଖୋଲା ହୁଅନ୍ତା, ଲୋକ ବି ଆହୁରି ଉପକୃତ ହୁଅନ୍ତେ।
ନିଶ୍ଚିତ ଭାବେ ଯାହା ଭକ୍ତଙ୍କଠୁ ପ୍ରତିକ୍ରିୟା ଶୁଣିଥିଲେ, ସେ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। କେବଳ ପଶ୍ଚିମ ଦ୍ୱାର ନୁହେଁ, ଉତ୍ତର ଦକ୍ଷିଣ ଦ୍ୱାର ମଧ୍ୟ ଖୋଲାଗଲେ ଭକ୍ତମାନେ ଆହୁରି ଆଶ୍ୱସ୍ତି ପାଇବେ। ନିଶ୍ଚିତ ଭାବେ ଯେହେତୁ କରୋନା ପରଠାରୁ ଯେଉଁ ଲାଗିଥିଲା କଟକଣା ଲାଗି ରହିଥିଲା, କେବଳ ପୂର୍ବ ଦ୍ୱାରରେ ଭକ୍ତମାନେ 2 ଘଣ୍ଟା ଲେଖା ଖରାରେ ତରାରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସବୁ କିନ୍ତୁ ବହୁତ କଷ୍ଟରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଥିଲେ। କିନ୍ତୁ ପ୍ରଶାସନର ସେ କଟକଣା ହଟେଇଛନ୍ତି ଏବଂ ଦର୍ଶନ କରି ଫେରୁଥିଲେ। କିନ୍ତୁ ପ୍ରଶାସନର ସେ କଟକଣା ହଟେଇଛନ୍ତି ଏବଂ ପୁନର୍ବାର ପଶ୍ଚିମ ଦ୍ୱାର ମଧ୍ୟ ଖୋଲିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଦେଖିବେ, ଆମେ ଯେଉଁ ମୁଁ ଭିଜୁଆଲ୍ ଦେଖିବି, ଦେଖନ୍ତୁ ଭକ୍ତମାନେ ପୁରା ଶାନ୍ତି ଶୃଙ୍ଖଳା ସହ କିପରି ପୁରା ଲାଇନ୍ରେ, ଲାଇନ୍ ମଧ୍ୟ ହେଇନି, ପୁରା ଡିସିପ୍ଲିନ୍ ଦ୍ୱାରା କିପରି ଜଣେ ଜଣେ କରିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, କେବଳ ପଶ୍ଚିମ ଦ୍ୱାର ନୁହେଁ ଏବଂ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ମଧ୍ୟ ଖୋଲାଗଲେ ଭକ୍ତମାନେ ଆହୁରି ଆଶ୍ୱସ୍ତି ଲାଭ କରିବେ। କେବଳ ପୂର୍ବ ଦ୍ୱାର ଖୋଲାଗଲେ ଯେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଆମେ ଦେଖୁଛୁ, ମର୍ଚୁଗଡ଼ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ରହୁଛି। କାରଣ ଭକ୍ତମାନେ ଯେଉଁ ଖରା ତରା, ଯେଉଁ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଛି, ଭକ୍ତମାନେ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି। ଏବଂ ସବୁଠୁ ଆମେ ଯଦି ଦେଖିବା, ଯେହେତୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ଉଚିତ ପଦକ୍ଷେପ ବୋଲି ଆଶା କରିବା ଏବଂ ଉତ୍ତର ଦକ୍ଷିଣ ଦ୍ୱାର ଖୋଲାଗଲେ ଆହୁରି ଆଶ୍ୱସ୍ତି ଲାଭ କରିବେ ବୋଲି କିଛି ଭକ୍ତମାନେ ପ୍ରତିକ୍ରିୟା ରଖିଛନ୍ତି। ପୁରୀରୁ ଶିବସ ଦାସ, ଓଡ଼ିଶା ଭାସ୍କର।